ଏଇଗୁଡ଼ାକ ହାଡ଼ ହେଇଗଲା, ବାହାରିଗଲା ତାର। ମୁଁ ଆଜି ପର୍ଯ୍ୟନ୍ତ କୌଣସି ଡଗ୍ର ହାଡ଼ ଦେଖିନଥିଲି। 2 ଦିନରେ, ମାନେ କାଲି ଖରାବେଳଠୁ ଆଜି ଖରାବେଳେ ତା ଅବସ୍ଥା କେମିତି ହେଇଗଲା। କାହାକୁ ବି ଏମିତି ନ ହେବା ଦରକାର, ଜମା କାହାକୁ ହେବ ଜମା ଭଲ ରୋଗ ନୁହଁ ଅଛି। ଦୁଶ୍ମନର ଡଗ୍କୁ ବି ଏମିତି ନ ହେବ, ଭାରି କଷ୍ଟ। ସବୁ ବାନ୍ତି କରିଦେଇଛି, ଯାହା ଖାଇଥିଲା ବାନ୍ତି କରିଦେଇଛି।
हगा भी है।
ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଭଲ ଅଛନ୍ତି ଆଶା କରେ ମୁଁ। ଆପଣମାନେ ଯେଉଁଠି ଥିବେ, ଯେମିତି ଥିବେ, ମା ତାରିଣୀଙ୍କ ଦ୍ୱାରା ବହୁତ ଭଲରେ ଥିବେ। ଏମାନଙ୍କ ସିଚୁଏସନ୍, ମିଷ୍ଟିର ଟିକେ ଭଲ, ଆଉ ଡଗରମ୍ୟାନ୍ ଛୁଆଟା ଥିଲା, ତାର ଟିକେ ଖରାପ। ଏମାନଙ୍କୁ ମୁଁ ଏବେ ନେଇକି ଯାଉଛି, କାହିଁକିନା ସେଠି ପଳାଉଛନ୍ତି ମାର୍କେଟ। ଚାଲ, ସେମାନଙ୍କୁ ଟିକେ ବୁଲେଇକି ଆଗ ଆସିବା, ତାପରେ ଯାହା କରିବା କଥା କରିବା। ଥାଉ, ମୁଁ ଯାଇ ଖୋଲିଲେ ସେମାନଙ୍କୁ। ଆକ୍ଚୁଆଲି ସେଇଠି ରଖିବାର କାରଣ ହେଲା, କାରଣ ଏତେ ବଡ଼ ଜାଗା ନା, ତାଙ୍କର ଗେଟ୍ ଫେଟ୍ କିଛି ନାହିଁ, ରାସ୍ତାକୁ ଦୌଡ଼ିକି ପଳାଉଛନ୍ତି ସକାଳୁ ସକାଳୁ। ଖୁସି ହେଇଯିବେ ମୋତେ ଦେଖିକି। ବାସ୍, କାହାର କିଛି। ମ୍ୟାକ୍ସ, ମ୍ୟାକ୍ସ ଭୋକୁଛି, ମ୍ୟାକ୍ସ ଭୋକୁଛି, ଯାଉ ଭୋକୁଛି। ଓ ବାବା, ଠିକ୍ ଅଛୁ? ମ୍ୟାକ୍ସକୁ ଗେଲ କରିବୁ, ତୁ କୁଆଡ଼େ ଆସୁଛୁ? ର ମ୍ୟାକ୍ସ, ମ୍ୟାକ୍ସ, କାଳୁ, କୁଆଡ଼େ ବୁଲୁଛୁ ବାବା? ଦୁଷ୍ଟ ଆଉ କିଛି ଦିନ ହବୁ ନୁହଁ କେତେ। ଛୋଟି ଛୋଟି, ଓ ଓ ଓ, ପଳେଇବା ଆମେ, ହଁ ପଳେଇବା। ଅଇଲ ଅଇଲ, ଶୁଣ କାଳୁ, ତୁ ଟିକେ କିଛି ଦିନ ବାବା ଦୁଷ୍ଟ ହନି। ମ୍ୟାକ୍ସ, ମ୍ୟାକ୍ସ, ଅଇଲ, ଆସେ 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 ଧନ, ଶୁଣୁ। ସେ ଠିକ୍ ଅଛି, ଦୌଡ଼ା ଦୌଡ଼ି କରୁଛି, ଖେଳୁଛି, ବୁଲୁଛି, ସବୁ ଠିକ୍ ଅଛି, ଦୌଡ଼ୁଛି। ମୁଁ ଭାବିଥିଲି କାଲି ଡରି ଯାଇଥିଲି, କାଲି ଖରାବେଳେ ଖାଇନଥିଲା, ଟିକେ ପତଳା ଝାଡ଼ା କରିଥିଲା ତ ମୁଁ ଡରି ଯାଇଥିଲି, କିନ୍ତୁ ରିଜନ୍ ସେଇଟା ନଥିଲା, ପାର୍ଭୋ ନଥିଲା। ସେଇ ଦୁଇ ଜଣଙ୍କୁ ସକାଳେ ମୁଁ ଆଜି ମେଡ଼ିକାଲରେ ଦେବା ସାଲାଇନ୍, ରାତିରେ ସେ ଡକ୍ଟର ଅଙ୍କଲକୁ ଡାକିକି ଦେବା, ଦୁଇ ଟାଇମ୍ ଦେବା, ଠିକ୍ ହେଇଯିବେ। ବାସ୍, ଠିକ୍ ହେଇଯାଆନ୍ତୁ, ଯେତିକିରେ ଅଛନ୍ତି ସେତିକି ଠିକ୍ ହେଇଯାଆନ୍ତୁ, ଆଉ କାହାର କିଛି ହାନି ହୁଅନ୍ତୁନି। ଆଉ ଯେଉଁ ଦୁଇଟା କହିଥିଲି ସାଙ୍ଗକୁ, ଯେଉଁ ଡଗରମ୍ୟାନ୍ ଛୁଆ ଦେବି ବୋଲି, ତାକୁ ଦେଇଦେଲି। ମୁଁ କହିଲି ତୋର ଯାହା କରୁଛୁ କର। ସେ ଆଗରୁ ବହୁତ ଦିନ ଆଗରୁ ନବ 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 କହି ନେଲା ନାହିଁ। ବାବାରେ, ସିଆଡ଼େ ଚଢ଼ିକି ଯିବା ପାଇଁ କେଉଁଠି ରାସ୍ତା ନାହିଁ। କାଳୁ, ସେଇ ଉପରେ ଘର ଉପରକୁ ଚଢ଼ି ପଳେଇବୁ ନା କ'ଣ? ଦିତାଲା ବି ଚଢ଼ି ପଳେଇବୁ, ଏ ମୂର୍ଖ। ଏମାନେ ମୋର ସେମିତିରେ କ୍ଲୋଜ୍ ଥିଲେ, କିନ୍ତୁ ନୋ ଡାଉଟଲି ଏଇ ଇନସିଡେଣ୍ଟ ଘଟିଲା ପରେ ଏମାନେ ଆହୁରି କ୍ଲୋଜ୍ ହେଇଯିବେ ମୋର। ମୁଁ ଏମାନଙ୍କ ଛାଡ଼ି ପାରିବି ହିଁ ନାହିଁ କାହାକୁ, ଆଉ ଜୀବନ ସାରା ଭୁଲି ବି ପାରିବିନି କେମିତି ଏମିତି ତାଙ୍କ ପ୍ରତି ହେଇଥିଲା। ସେମିତିରେ ଭଲ ପାଇ ଏମାନଙ୍କୁ ସ୍ନେହ ଥିଲା, ବଟ୍ ଆହୁରି କରିବି ହେଇଯିବେ, ଆହୁରି ମାନେ ମୋର ପୁରା କ୍ଲୋଜ୍ ହେଇଯିବେ ଏମାନେ। କେତେ ଟୁଙ୍ଗୁରୁ ଟୁଙ୍ଗୁରୁ ଦୌଡ଼ୁଛନ୍ତି, ଯେଉଁ ଆସିଲା ବେଳକୁ ଯେମିତି ଭୁକୁଛନ୍ତି, ଯେମିତି ହେଉଛନ୍ତି, ସେଇଗୁଡ଼ାକ ଦେଖିଲା ପରେ କେମିତି ହେଇଯାଉଛି ଦେହରେ। ଏ କଥାରେ ନଜର ହଟି, ଦୁର୍ଘଟଣା ଘଟି, ସାଙ୍ଗେ ସାଙ୍ଗେ ନଜର ହଟି, କାଳୁ ଭାଗିସ୍। ମାନେ ଏଇ ଟାଇମ୍ରେ ବି ଆମକୁ ସେ ଦୁଇଟା ପିଲା ଥାଇକି ଏପଟରେ ଏପଟରେ ଚଢ଼ିକି ଛୁ କୁଆଡ଼େ ପଳେଇଲା। ଏମାନେ ତାକୁ ଖୋଜିବାକୁ ଗଲେ। ଏଇଟା ଝାଡ଼ା ବସୁଛି। ଆରେ ହେ, ସେଠି ଭଲ ଜାଗାରେ ଝାଡ଼ା ବସୁନୁ, ରୋଡ଼ରେ। ହଁ, ଏଇ ବିଚ୍ ବଜାର ଉପରେ ଝାଡ଼ା ବସିବାଟା ଭଲ ଲାଗିବ ନା? ଚାଲ ଭିତରୁ ଚାଲ କାଳୁ, ଚାଲ ଭିତରୁ। ଏ ଭାଇ, ପଳେଇଲା ନା? ଏ ଭାଇ, ମାନେ ମୋ ଜୀବନରେ କୁକୁର ଦେଖିଛି, ତା ଭଳିଆ ଦେଖିନି। ବାବୁନି, ଧରିଦେ ଧରିଦେ କାଳୁ। ଘରକୁ ଯାଉଛୁ ନା ରେ? ଚାଲ ସେ ଭିତରୁ, ଚାଲ ଭିତରୁ। ଭାଇ, ଆମକୁ ଏଇ ଟାଇମ୍ରେ ବି ସେ ଦିମାଗ ଖରାପ କରିଦେଉଛି। ମାନେ ଏଇପଟେ ଡେଇଲା, ଏମାନେ ଏଇ ଦୁଇଟା ଛିଡ଼ା ହେଇଛି, କେତିକି ଗଳି ହେଲା। ଏଇ ଦୁଇଟା ଛକେଇକି ଯାଇଥିଲି, ମାନେ ଠିଆ କରିକି ଯାଇଥିଲି ଗେଟ୍ ଭଳିଆ, ଆଉ ଉପରେ ଛୁ। ମାନେ ଏଇଠୁ ଗୋଟେ ସେକେଣ୍ଡ ସେ ଦୌଡ଼ୁଛି, କ'ଣ କରିବ ଆମର ସେ ପୁଣି ରୋଡ଼ରେ। ମ୍ୟାକ୍ସକୁ ଦେଖୁଛ ତ, ଜମା ରହିବା ପାଇଁ ଇଚ୍ଛା ନାହିଁ। ଇରେ ରେ, ପଳେଇ ଆସିବ, ମୁଣ୍ଡ ଗଳେଇ ଦେଉଛି। ହଁ, ଇଟା ଦେଇଦିଅ, ଇଟା ଦେଇଦିଅ। ଦେଖୁନ, ମୁହଁ ଗଳେଇ ଦେଉଛି, ମୁହଁ ଗଳେଇ ବାବା ପଳେଇବ ପଳେଇବ। ଇଟା ଦେଇଦେ, ଇଟା ଦେଇଦିଅ, ଇଟା। ଭାବୁନି, ଶୋଇଥା ତୁ। ହଁ, ଆମେ ଯାଉଛୁ ମେଡ଼ିସିନ ଦେବାକୁ, ହେଲା, ଯାଉଛୁ। ତୋତେ ଏଇନା ଛୁଇଁ ଦେଲି ଏଇଥିପାଇଁ କି ଆଗକୁ ଆଉ ଛୁଇଁ ପାରିବିନି। ହଁ, ତାଙ୍କ ଛୁଆଙ୍କୁ ଧରିଲା ତ ଛୁଇଁ ପାରିବିନି। ଥା, ମନ ଦୁଃଖରେ ଆକ୍ଚୁଆଲି ସେ ବସିଛି, ତାକୁ ଭଲ ଲାଭ ବାହାରକୁ ଯାଇପାରୁନି। ତାପରେ ଏଇଠି ଏକୁଟିଆ ବସି ବସି ବୋରିଂ ହେଇଗଲାଣି ନା ସେ, ତାକୁ ଆଉ ଭଲ ଲାଗୁନି।
କାଳୁ ସାଙ୍ଗରେ ମାରପିଟା ଖେଳନ୍ତି।
କାଳୁ ସାଙ୍ଗେ କାହା ସାଥିରେ ନା କାହା ସାଥିରେ ଖେଳେ, ଭଲ ଲାଗୁନି। ଆମେ ଆକ୍ଚୁଆଲି ଏବେ ଯାଉଛୁ, ସବୁ ମେଡ଼ିସିନ ବଗେରା ଯାହା ଦରକାର ନେଇ ଆସିଲୁ। ଇଞ୍ଜେକ୍ସନ୍ ଦେବାକୁ ବା ସାଲାଇନ୍ ଦେବାକୁ ଯିବୁ ମେଡ଼ିକାଲ। ସକାଳ ବେଳାଟା ସେଇଠି ଦେଇଦେବା, ରାତିରେ ଡକ୍ଟରଙ୍କୁ ଡାକି ପର୍ସନାଲି ଘରେ ଦେଇଦେବା ଦୁଇ ଟାଇମ୍। ଆଉ ତାଙ୍କ ଅବସ୍ଥା ଟିକିଏ ଏବେ ବେଶୀ ଖରାପ, ବେଶୀ ଖରାପ କ'ଣ, ସେ ଯେଉଁ ଡଗରମ୍ୟାନ୍ ଛୁଆଟାର ବେଶୀ ଖରାପ, କିନ୍ତୁ ଆମର ଇଏର ଟିକେ ଭଲ ଦେଖାଯାଉଛି, ଉଠିକି ତ ମୁଣ୍ଡ ଦେଖୁଛି। ଚାଲ ତା ଭିତରେ ପୁରା। ହଁ, ଗୋଟେ ପେପରଟେ ପକେଇଦେ, ପେପର ନା ଟାଉଲଟେ ଆଣି ପକେଇଦେ। ସାଲାଇନ୍ ଇଞ୍ଜେକ୍ସନ୍ ଦେଖୁଛନ୍ତି ନା, ପ୍ରବଳ ସାଲାଇନ୍ ଇଞ୍ଜେକ୍ସନ୍ ତାଙ୍କୁ ଦେଇକି ଆସିବା ଆଗ। ଯା, ଆମକୁ ଦେଖୁଛୁ, ଯାଉଛୁ ଗୋଟେ କାମରେ, ଆମକୁ ଆସି ମାରୁଛି ପାଗଳ। ଯା, ଆମେ ଆସୁ, କିଛି ହେବନି, ଆମେ କାହାର କିଛି କ୍ଷତି କରିନେ, ଆମର ବି ହେବନି। ଚାଲ ଯିବା ବାସ୍, ଆଉ କ'ଣ କରିବା?
ଆସିକି ପହଞ୍ଚିଲେ, ସବୁ ମେଡ଼ିସିନ ବଗେରା ନେଇକି ଆସିକି ପହଞ୍ଚିଲୁ। ଚେକଅପ୍ ହେଲା ଯେ ତାର ଅବସ୍ଥା ଆଉ ନାହିଁ, ପୁରା କଣ୍ଟା ହେଇଗଲାଣି। କେତେ କଷ୍ଟ ପାଇବ। ନାଞ୍ଜଟା ଭାଙ୍ଗିଗଲା, ସେତେ ବି କଷ୍ଟ ପାଇଲା। ନାଞ୍ଜଟା ଜଷ୍ଟ ଏଇନା ଶୁଖିଛି, ଦେଖିଲା ବେଳକୁ ଆରମ୍ଭ ହେଇଗଲା। ବଟ୍ ଏଇଟା ଟିକେ ମିଷ୍ଟିଟା ପାଇଁ ଟିକେ ଭଲ ଲାଗୁଛି। କ'ଣ ଜ୍ୱର ଅଛି, କିନ୍ତୁ ଏଇଟା ଟିକେ ସତେଜ ଅଛି। ତା ଚେହେରା ତ ନାହିଁ କିଛି ଆଉ, କିନ୍ତୁ ଟିକେ ଭଲ ଅଛି। ହଉ, ମାନେ ମୁଣ୍ଡ ହାତ ଗୋଡ଼ ମୋର କିଛି କାମ କରୁନି। ଠିକ୍ ହେଇଯିବ, ଠିକ୍ ହେଇଯିବ, ଠିକ୍ ହେଇଯିବ। କିଏ ଟିକେ ହସିଦେଲୁ, ଟିକେ ହସିଦେଲୁ। ଏଇ ଡେଭିଲ୍, ଡେଭିଲ୍ ରେ, ମନ ଦୁଃଖ ପୁରା। ଏଇଟା ଜ୍ୱର କେମିତି ହେଇଗଲା ମୁହଁଟା ଦେଖିଲ। ହୋଲ୍, କିଛି ହେବନି ତୋର, କିଛି ହେବନି, କିଛି ବି ହେବାକୁ ଦେବିନି ତୋତେ ମୁଁ, କିଛି ବି ହେବାକୁ ଦେବିନି। ହେଲା, ହେଇଗଲା, ଗେଲ କରିଦେ, ରହିଥା। ମୁଁ ଆସୁଛି, ଥରେ ସାଲାଇନ୍ ଦେବି, ପୁଣି ପୁରା ଯାଇ ଗାଧେଇବୁ ଆମେ। ଆଉ ଗୋଟେ ଛାଡ଼ିନି ଆଜି ସ୍କୁଲ, ଟିକେ ହେଲ୍ପ କରିବ, ନହେଲେ ଧରାଧରି କରିବାକୁ ବହୁତ ଅସୁବିଧା ହେବ। ଏମିତି କଷ୍ଟ କାହାକୁ ବି ନ ଦିଅନ୍ତୁ, ଆମ ଦୁଶ୍ମନକୁ ବି ଏମିତି ତା ଡଗ୍କୁ ନ ଦିଅନ୍ତୁ। ମଣିଷ ଡିଫରେଣ୍ଟ କଥା, ଜାଣିପାରିବ କ'ଣ କରିବ, କିନ୍ତୁ ଜୀବଜନ୍ତୁ ଜାଣିପାରିବେନି ନା, ତାଙ୍କୁ ବଡ଼ କଷ୍ଟ। ଆମ ମିଷ୍ଟିର ବାରି, ମିଷ୍ଟି ପୁରା ପତଳା ହେଇଗଲାଣି ଧନ।
ଚାଳିନି।
ହେଁ।
କଷ୍ଟ ଲାଗେନି।
କଷ୍ଟ ଲାଗିବ, କେତେ ପତଳା ହେଇଗଲା ଦେଖୁଛୁ, ଗୋଡ଼ ହାତ କେମିତି ହେଇଗଲାଣି ସବୁ, ଚୁଟି ଫୁଟି କାଟି ଦେଇଛନ୍ତି। 2 ଦିନ, ଆକୁ 3 ଦିନ ହେଲା, ତାକୁ 2 ଦିନ ହେଲା, ମାନେ କାଲି ଆଜି, ଆକୁ ପରଦିନଠୁ ଧରିଛି। ହଉ, କେତେ ଦିନ ଯାଉଛି ଯାଉ, କେତେ ଦିନ ଆମ ଇଏର ପରୀକ୍ଷା ନିଆଯିବ। ଭଗବାନ ଆମ ଇଏର ପରୀକ୍ଷା ନେବେ ନା କି ନା ରେ ନା ରେ। ଆମେ ଠିକ୍ ହେବା, ଆମେ ଚାମ୍ପ, ଆମକୁ ଉଠିବାକୁ ପଡ଼ିବ, ଆମକୁ ବୁଲିବାକୁ ପଡ଼ିବ। ଯେତିକି ଭଲରେ ରଖିଥିଲି, ତାଙ୍କର ଲାଇଫ୍ରେ ସବୁଠୁ ବେଶୀ କଷ୍ଟ ଆସିଲା। ମାନେ ଇଞ୍ଜେକ୍ସନ୍ ଏମିତି ଲାଗୁଛି, ସାଲାଇନ୍, ସେ ତା ଦେହରେ ବାନ୍ତି ବି କରି ପକାଉଛନ୍ତି ଏକାଥରେ। କାହାକୁ ବି ଏମିତି ନ ହେବା ଦରକାର, ଜମା କାହାକୁ ହେବ ଜମା ଭଲ ରୋଗ ନୁହଁ ଅଛି, ଦୁଶ୍ମନର ଡଗ୍କୁ ବି ଏମିତି ନ ହେବ, ଭାରି କଷ୍ଟ। ହଁ, ସରିଲା, ପଳେଇବା, ପଳେଇବା, ଚିନ୍ତା କରନି। ଭାରି ଅବସ୍ଥା ଖରାପ ହେଇଯାଏ, ଭାରି ଅବସ୍ଥା ଖରାପ ହେଇଯାଏ। ତା ସହିତ ତା ଉପରେ ନେଇ ସବୁ ଏଇଟା ଟିକେ ପୋଛିବା। ସବୁ ଭଲରେ ଭଲରେ ହେଇଗଲା, ଆଟଲିଷ୍ଟ ଇଞ୍ଜେକ୍ସନ୍ ସାଲାଇନ୍ ବଗେରା ସବୁ ଠିକ୍ସେ ହେଇଗଲା। ଦେଖାଯାଉ, ଆଜି ଡେ 2। କିଏ କହୁଛନ୍ତି 4 ଦିନ, କିଏ କହୁଛନ୍ତି 7 ଦିନ। ସଫର ତ ମୋତେ କରିବାକୁ ହିଁ ପଡ଼ିବ, ମୋ ଛୁଆମାନଙ୍କୁ ବି ସଫର କରିବାକୁ ପଡ଼ିବ। ବାସ୍, ଭଗବାନ ତାରିଣୀ ମାଆଙ୍କ ଦୟାରୁ ଭଲ ହେଇଯାଆନ୍ତୁ, ତାପରେ ମୁଁ ତାଙ୍କ ପାଇଁ 108 ନଡ଼ିଆ ନେଇକି ଯିବି। ଆଉ କ'ଣ କରିବା, ଆଉ ଉପାୟ କିଛି ନାହିଁ, ଆଉ ଅପସନ୍ କିଛି ନାହିଁ ମୋ ପାଖରେ ତାଙ୍କୁ ଇଏ କରିବା ଛଡ଼ା। ଛାଡ଼, ଭଲ ହେଇଯାଆନ୍ତୁ। ଆଉ ସବୁଠୁ ଦୁଃଖର କଥା, ଏଇଠି ଆମ ଲାଇଗର ଅଛି ଏଇ ମେଡ଼ିକାଲ ପାଖରେ, ଏଠୁ 1 କିଲୋମିଟର ଡିଷ୍ଟାନ୍ସ ଭିତରେ। ସେଇ ରାସ୍ତା ଦେଇକି ଆମେ ଏଇନା ଯାଉଛୁ, ଏଇ ରାସ୍ତା ଦେଇକି, କିନ୍ତୁ ତା ପାଖକୁ ଆମେ ଯାଇପାରିବୁନୁ କି ତାକୁ ଦେଖିପାରିବୁନୁ। ସେଇଟା ଦୁଃଖ ଲାଗୁଛି, କାରଣ ତା ପାଖକୁ ଗଲେ, ଟଚ୍ କଲେ ତାକୁ ବି ପାର୍ଭୋ ହେଇଯିବ ନା। ତେଣୁକରି 8-10 ଦିନ ଏଇନା ଏମାନେ ଭଲ ହେବା ପର୍ଯ୍ୟନ୍ତ ଏଇ ଗଳିରେ, ଏଇଟା ଏଇ କାର୍ ପଛପଟରେ ଏଇଠି ସେ ରହୁଛି। ଆମେ ରାସ୍ତା ଦେଇକି ଯାଉଛୁ, କିନ୍ତୁ ତା ପାଖକୁ ଯାଇପାରୁନୁ। ଆଉ ତା ପାଖକୁ ଗଲାବେଳକୁ ସିଏ ବି ଛାଟି ପିଟି ହେଉଛି, ଆସିବ ବୋଲି ସିଏ ବି ଛାଟି ପିଟି ହେଉଛି। ଆଉ ସେଇଥିପାଇଁ ମୁଁ ଯାଉନି ତା ପାଖକୁ। ସିଏ ବି ମାନେ ମୋ ବିନା, ମାନେ ମୋ କୋଳରେ ଶୁଏ, ମୋ ପାଖରେ ବସିଥାଏ, ମୁଁ ଖୁଆଇଲେ ଖାଇବ। ଆସିକି ପହଞ୍ଚିଲେ। ଆମକୁ ଡ୍ରେସ୍ ଚେଞ୍ଜ କରି କରି ଆମ ଦିନ ଯିବ। କେତିକି ଡ୍ରେସ୍ ଆମେ ଖାଲି ପକାଉଛୁ, କାରଣ ଥରେ ଗଲେ ମାର୍କେଟ, ଏମାନଙ୍କୁ ଛୁଇଁଲେ ପୁଣି ସେ ଡ୍ରେସ୍ଟା ଆଉ ପିନ୍ଧୁନୁ, ପୁଣି ଆଉ ଗୋଟେ ନୂଆ ଡ୍ରେସ୍ ପିନ୍ଧୁଛୁ। ସେଇଟା ଆମ ଦିନଟା ଯାଉଛି। ଭାଲୋ ହେଇଗଲା, ଠିକ୍ ଅବାଗିଆ ଲାଗୁଛି। ଫିନାଇଲରେ ଧୋଇକି ପୁଣି ଏମାନଙ୍କୁ ଛାଡ଼ିଦେଲି। ଥାଅ, ଏଇଠି ଥାଅ, ତମ ଦୁଇ ଜଣଙ୍କର କିଛି ହେବନି, ହେଲା। ଅନଉଛି କିନ୍ତୁ ବିକଳ ହେଇକି। ମିଷ୍ଟି ଚାରିଆଡ଼େ କାଟିଦେଲେଣି ମୋ ଛୁଆଟାର ରେ, ଚାରିଆଡ଼େ, ଏଠୁ ନାହିଁ ସେଠି, ସେଠି ହେଉନି ଏଠି, ଭେନ୍ ପାଉନା, ଛୋଟିଆଟା ନା। ହଉ, ଶୋଇପଡ଼, ଶୋଇପଡ଼, ଯା ଶୋଇପଡ଼। ଜାଣିଛୁ ନା ତୋ ସାଙ୍ଗମାନଙ୍କର ସବୁ କ'ଣ ହେଇଛି ଜାଣିଛୁ? ଓଲୋ, ତୁ ମୋ ଉପରେ ଶୋଇବୁ ଏମିତି? ତୁ ଏମିତି ଦେଇକି ମୁଣ୍ଡ ଦେଇକି ଶୋଇବୁ? ସବୁ ଗୁଡ଼ା ମୋର ହେଉଛନ୍ତି ପ୍ୟାରା। ଦେଖ, ମୁଁ ଆ ପାଖରେ ବସିଛି, କହୁଛି ମୁଣ୍ଡ ଦେଇକି ଶୋଇବୁ। ମୁଁ ଯାଏ, ଉଠୁ ଉଠୁ, ମୁଁ ଯାଇ ଯିବି। ତୁ ଶୋଇଛୁ ତ ଭଲସେ ଶୋଇଛୁ, ତୁ ଖାଇ ପିଇକି, ତୁ କାହିଁ ଆଉ ମୋତେ ହଇରାଣ କରୁଛୁ? ମୁଁ ଯାଏ, ସେ ଛୁଆମାନଙ୍କୁ ଦେଖିକି ଆସେ। ଧନମଣି, ଧନମଣି, ଉଠନ୍ତୁ। ହଉ, ମୂଷା, ଗିନିପିଗ୍, ଏ ମୂଷା ସବୁ ଏଠି ଭାକଳ ଏଇଠିକି ନେଇ ଆସିଛି, କାରଣ ଆମେ ଏଇପଟଟା ବନ୍ଦ କରିଦେଇଛୁ। ସାଲାଇନ୍ ଫାଲାଇନ୍ ଦେଇଥିଲୁ ବୋଲି ତ ଏପଟ ରାସ୍ତାଟା ଆମେ ବନ୍ଦ କରିଦେଇଛୁ। ଖାଇଦେଲେ ଏବେ ଗିନି ପିକ୍ ମାନେ ଏମାନେ ସବୁ ଠିକ୍ ଥାନ୍ତୁ। ମୁଁ ଏତେ ଇଏ ଭିତରେ ଏମାନଙ୍କୁ ଦେଖି ଦେଉନି। ଭାତ ବି ଦେଇଥିଲେ ଖାଇବାକୁ, ପ୍ଲସ୍ କୋବି ପତ୍ର ଫତ୍ର ସବୁ ଖାଇବାକୁ ଦେଇଥିଲେ। ଏତେ ବଡ଼ ବଡ଼ ଏ, କିନ୍ତୁ ଛୋଟିଆ 2-3 ମାସର ଛୁଆ କେତେ ବଡ଼। ଆଙ୍କ ଆଗରେ ଇଏ କେତେ ବଡ଼ ବଡ଼ ସୁନ୍ଦର ଦେଖାଯାଉଛନ୍ତି ଏଇ ଦୁଇଟା। କିନ୍ତୁ ଯାହା କୁହନ୍ତୁ, ବହୁତ ସୁନ୍ଦର। କ'ଣ ମିଓ, କ'ଣ କ'ଣ କ'ଣ? ମୁଁ ବା ତମ ତିନି ଜଣଙ୍କୁ ଡରିକି ଖୋଲୁନି, ମୁଁ ଡରିକି ଖୋଲୁନି, ମୁଁ ଡରିକି ଖୋଲୁନି ଜମା। ସମୟ ସେଇ ଭିତରେ ଥାଅ, ସେଇ ଭିତରେ ହିଁ ଥାଅ। ମୁଁ ଡରିକି ତମକୁ ଖୋଲୁନି ପରା ବାବା, ମୁଁ ଖୋଲୁନି, ଡରିକି ଖୋଲୁନି। ଓ ଓ ଓ ମିମି, ତୁ କେବେ ଆସିବେ ବୋଲି କେମିତି ହେଉଛନ୍ତି ଦେଖ ବାହାରକୁ। ମୋତେ କହୁଛନ୍ତି ବାହାରକୁ ନେଇଯାଅ, ମୁଁ କିନ୍ତୁ ଖୋଲୁନି। ଦେହ ଖରାପ ହେଇଯିବ କାଳେ, କ'ଣ ହେଇଯିବ ତମର। ତମେ ସେଇ ଭିତରେ ଥାଅ। ଯେଉଁ ଗୋଲ୍ଡି ଆସୁ, ଖାଲି ଗୋଲ୍ଡି ଆସୁ। ମିମି, ତୁ ଜାନି, ଆ ପଳେଆ, ଆ ଗୋଲ୍ଡିଆ, ଗୋଲ୍ଡିଆ, ଆ ପଳେଆ, ଆ ଗୋଲ୍ଡିଆ, ଆ ପଳେଆ। ଆକ୍ଚୁଆଲି ହିଟ୍ରେ ଅଛି ନା, ତ ତେଣୁ ପାଇଁ ଛାଡ଼ୁନି। ଦୁଇଥର ହିଟ୍ ଛାଡ଼ିଲାଣି, ମାନେ ପୁଣି ଆଉ ଥରେ ହେଇଥିଲେ ବ୍ରିଡ଼ର ହେଇଥିଲେ, ଏଥର ଆଉ ଥରେ ଦୁଇଥର ଛୁଆ କରିଛନ୍ତି। ମାନେ ବିଲେଇ ଗୁଡ଼ା ଏତେ ଜଲ୍ଦି ଛୁଆ କରନ୍ତି? ଥରେ ଛୁଆ ହେଇକି ପୁଣି ଆଉ ଥରେ ଛୁଆ ହେଇକି ପୁଣି ଆଉ ଥରେ ଛୁଆ ହେବ ବୋଲି କହୁଛୁ। ମୁଁ କିନ୍ତୁ ଜାଣିଛୁ କି ଆମର ଲାଇଗର କୁଆଡ଼େ ଯାଇଛି? ତୁ ଜାଣିଛୁ? ବହୁତ ଖେଳେ ଲାଇଗର ସାଥିରେ। ଲାଇଗର ଆଗ ଖୋଲିଲା ମାନେ ଆଗ ଗୋଡ଼ାଏ, କିନ୍ତୁ ବେଳା ଖରାପ ଛୁଆଟାର, ଆଉ ନାହିଁ ଗୋଡ଼େଇବାକୁ। ଏବେ ଆରାମସେ ଘର ଭିତରେ ତମେ ବୁଲି ପାରିବ ନା। ତିନି ଜଣ ଯାକ ସେଇଠି ଥାଅ, ଏଇଟା ତିନି ଜଣ ଯାକ ସେଇଠି ଥାଅ, ମୁଁ ବାହାର ପଟୁ କବାଟ ଦେଉଛି, ବୁଲୁଥାଅ। ଆସ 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 ଆସ, ଯିବା ଟିକେ। ଆସିଲେ ଏଇନା ସ୍କୁଲରୁ ପହଞ୍ଚିବା। ସ୍କୁଲ ଡ୍ରେସ୍ରେ ମୁଁ ତାକୁ ନେଇକି ଯାଉଛି ସାଙ୍ଗେ ସାଙ୍ଗେ ଡଗ୍ମାନଙ୍କୁ ଖାଇବାକୁ ଦେବାକୁ। କ'ଣ କରିବି ଆଜି ପୁଣି ଆକୁ ପଠେଇନି, ଭାକୁଳକୁ ସ୍କୁଲ ପଠେଇନି। କ'ଣ କରିବି, ଅପସନ୍ ନାହିଁ। ଭାକୁଳ ତ ଯାହା ଯିବାକୁ ସ୍କୁଲରେ ସେଥିରେ ରେଡ଼ି। ହଁ, ତାକୁ ରଖିଛି ଗୋଟେ 2 ଦିନ, ଆଉ କ'ଣ କରିବ, କିଏ ଧରିବ ନହେଲେ ଦୁଇ ପଟ। ହଁ, ସାଲାଇନ୍ ଦେଇକି ଆଣି ସାରିଛି ତାଙ୍କୁ।
ଦେଖିଲେ, ଆଜି ଆକ୍ଟିଭ दिख रहा है कीटाणु।
ହଁ, କୀଟାଣୁ ଠିଆ ହେଇଯିବା, ଆକ୍ଟିଭ ଦେଖାଯାଉଛି, ଠିଆ ହେଇଛି, ଠିଆ ହେଇଛି। ସେ ତ ପାଣି ଖୋଜୁଛି ମାନେ ପିଇବା ପାଇଁ। ଡକ୍ଟର କିନ୍ତୁ ମନା କରିଛନ୍ତି ପାଣି ଦିଅନି ବୋଲି। ଭାରି ଟେନସନ୍ ଏଇଟା କିନ୍ତୁ, ଯାହା କୁହ, ମାନେ ଏକରେ ତ ଭଲ ନ ଲାଗୁଛି ଆଉ କାହା ଜାଗାକୁ ଯାଇକି ସେମାନଙ୍କୁ ଦେଖିବା ପାଇଁ, ତାଙ୍କ ମୁହଁ ଦେଖିଲା ବେଳକୁ ସେ ଯେଉଁ ଆସିବାକୁ କହୁଛନ୍ତି ଆମ ସାଥିରେ, ସେଇଟା ବଡ଼ ଖରାପ ଲାଗୁଛି। ଆମେମାନେ ଯେଉଁ ରଖିଛୁ ତାଙ୍କର କାହିଁ କ'ଣ ହେଉଛି ତମେ ଇଆଡ଼େ? ଆରେ ଛୁଆ ଗୁଡ଼ା ମରିଯାଇଥିଲେ ପରା। ଏଇଟା ସେଇ ଡନ୍ଟା। ଏ କୁଆଡ଼େ ଯାଉଛୁ କୁଆଡ଼େ? ଆମ ମିନି ଜୁର ଗେଟ୍ ଆପଣଙ୍କୁ ଦେଖେଇବି। ଏଇଟା ମେରୁନ୍ କଲର୍ଟା ଯେଉଁଟା ନା, ଏଇଟା ନାଇଁ, ଏଇଟା ମେରୁନ୍ କଲର୍ ଯେଉଁ ଏଇଟା ମଝିରେ ଦେଖିବା ପାଇଁ ଗଳିକିରି ଏଇପଟେ ରଖିଛି। ଏଇଟା ଦେଖିବ, କିନ୍ତୁ ଗେଟ୍ ତିଆରି ହେଇଗଲାଣି, ସାଢ଼େ ପିଲର ତିଆରି ହେଇନି। ମୁଁ ଆକୁ ଦେଇଛି ତିଆରି କରିବାକୁ, ଗେଟ୍ ତିଆରି ହେଇଗଲାଣି ଅଲରେଡ଼ି। ବିଶ୍ୱାସ କରୁ, ଏଇ ଜାଗାକୁ ଆଇଲା ବେଳକୁ ଛାତିଟା ଫାଟି ଯାଉଛି। କେତେଟା କୁକୁର ଛୁଆ ହେଇଛନ୍ତି?
चार की पाँच, एक pure black, black and white.
Hello hello.
देख रहे हो कौन सा कलर का है?
ଏଇଟା ଚକୋଲେଟ୍ କଲର୍ ନା କ'ଣ?
बढ़िया दिख रहा है।
ଏ ଚକୋଲେଟ୍ କଲର୍? ହଁ ଭାଇ, ଚକୋଲେଟ୍ କଲର୍ ଏଇଟା। ଆ ଆ ଆ, ଦେଶୀ କୁକୁର ଛୁଆ ଗୁଡ଼ା କେମିତି ଏତେ ସୁନ୍ଦର ହେଇଥାନ୍ତି?
और एक सिर व्हाइट है ना? नहीं नहीं,
ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା ଗୋଟେ, ଚାରିଟା ନା ପାଞ୍ଚଟା, କେତେଟା? ଚାରିଟା ତ। ହଁ, ଏଇଟା ଗୋଟେ। ଏଇ ଆ ଆ, ଏ ତୁ ବେଟା କେମିତି ଅଛୁ? ଲୁ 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 ଲୁ, ଆ ଟିକେ, ଆ ଟିକେ, ଆ ଟିକେ। କ'ଣ ହେଲା? ଦେହ ତ ଖରାପ ଅଛି ଆର, ପୁରା ଠିକ୍ ନାହିଁ। ଦେଖିବା ଖାଉଛ ନାହିଁ ଏବେ। ଯଦି ନ ଖାଇବ ଆକୁ ନେଇଯିବା। ଏଇନା କାଲି ରାତିରେ ଖାଇଥିଲା, ଦେଖିବା। କିନ୍ତୁ ପତଳା ଦେଖାଯାଉଛି, ସେଥି ଯୋଗୁରୁ ମୋତେ ଲାଗୁଛି ତା ଦେହ ଖରାପ ହେଇଥାଇପାରେ। କ'ଣ କରିବା, ଖାଉଛି ଠିକ୍ ସେ, କିନ୍ତୁ କ'ଣ କରିବା, କିନ୍ତୁ ମାନ୍ଦାଳିଆ ଲାଗୁଛି ମୋତେ। ତାପରେ ଡାଉଟ୍ ଅଛି। ଖାଇ ଦେଉଛି।
बहुत जोर से ही खाता था।
ବହୁତ ଜୋରସେ ଖାଉଥିଲା, କିନ୍ତୁ ଏବେ ତ ଖାଉଛି ନା। ଖାଇବା ବନ୍ଦ କଲେ ସିନା କ'ଣ ଗୋଟେ କରିବା କି ଶାନ୍ତି। ସେତିକି ଦେବେ, କେତେ ଖାଇବ ସିଏ? ସେତିକି ଖାଇବ ନା ଏଇଠି ଛୋଟିଆଟା। ହଁ, ସେ ବୁଲି ବୁଲାକି ଯିଏ ନ ଖାଇବ ସେ ଖାଇବ। ଏଗୁଡ଼ା ଯିଏ ଖାଉଛନ୍ତି ସେମାନେ ଠିକ୍ ଅଛନ୍ତି। ଯେ ପର୍ଯ୍ୟନ୍ତ ଖାଇବା ଅଛି ସେ ପର୍ଯ୍ୟନ୍ତ ଠିକ୍। ଖାଇବା ବନ୍ଦ ହେଲା ମାନେ ସବୁ ଦେହ ଖରାପ। ସେଇଟା ମ୍ୟାକ୍ସକୁ ଖାଇବାକୁ ଦେଇକି ତାକୁ ରୟାଲ କାନନ୍ ଦେଇଛି ତ ତାକୁ ତା ଭିତରେ ପୁରେଇ ଦେଲେ। ଏମାନେ କାଳୁକୁ ଜାଣିଛୁ ତ କେଡ଼େ ବାଳୁଙ୍ଗା ତୋର ଭାଇଟା, ଆଉ ଡାଇନା ଡୁଗୁ ଯେଉଁ ଭଳିଆ ରାକ୍ଷସ ଦୁଇଟା। ତେଣୁକରି ତୁ ଆଗ ଖାଇଦେ। ଟିକେ ଖେଳେଇ ଦିଅ ତାଙ୍କୁ, ଖେଳେଇ ଦିଅ, ଲାଗେନି ତା ଭିତରେ, ସେ ଖେଳନ୍ତୁ, ଟିକେ ଖେଳି ଯାଆନ୍ତୁ। ସେଇଟା ଦୌଡ଼ା ଦୌଡ଼ି କରି ଖେଳି ଦିଅନ୍ତୁ, ସେ ଫୁର୍ତ୍ତି ରହିବେ, ନହେଲେ ଡିପ୍ରେସନ୍କୁ ପଳେଇବେ ସେ ଗୋଟେ ଗୋଟେ ଘରେ। ସେ ଯେତିକି ଖେଳୁଛନ୍ତି। ତୁ ଆମକୁ ଗୋଟେ ବାଡ଼ି ଧରିକି ବସିଛି ଦେଖୁନ ଭାଇ। କେତେ ମଜା କରୁଥିଲୁ ଆମେ, ଭାକଳ, ମୁଁ, ତାର ଡାଇଲଗ୍ ଆମେ ସବୁ ଭୁଲିଗଲୁଣୁ। ଆମ ତ କାନ୍ଦର ଆମ ଦିନ ଯାଉଛି, ଆଉ ମଜା କେଉଁଠି କରିବୁ ନା? ଚାଲ ଯିବା, ଚାଲ। ମାନେ ଏଠୁ ବାହାରିଲା ମାନେ ସେ କବାଟକୁ ଟାଣି ଓଟାରିକି ସେ ଯାହା ହେଉଛନ୍ତି ଯିବି ବୋଲି, କିନ୍ତୁ ଜମା ଭଲ ଲାଗୁନି ଏ ଜାଗାଟା। କ'ଣ କରିବା, ଫିର୍ ବି 8-10 ଦିନ ଆମକୁ ଅପେକ୍ଷା କରିବାକୁ ପଡ଼ିବ ଜମା।
ଦୁଃଖ କଷ୍ଟରେ ଲାଷ୍ଟ ଘରେ ପହଞ୍ଚିଲେ, ଟିକେ ଦୁଃଖ ଲାଗୁଛି।
କହୁଛି ଏତେ ଦୁଃଖ କଷ୍ଟ, ଏତେ ଦୁଃଖ କଷ୍ଟ ଲାଷ୍ଟକୁ ଘରେ ପହଞ୍ଚିଲେ। ଦୁଃଖ କଷ୍ଟ ତାର ନୁହଁ, ଦୁଃଖ କଷ୍ଟଟା ମୋର। ଆକ୍ଚୁଆଲି ଏମିତି ଦେହ ଖରାପକୁ ମୋତେ ପୁରା ଏଇ ଯେଉଁ ମାନେ ବାର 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 ଗାଧେଇକି, ଯେତେ ଥର ଯାଉଛୁ ସେଥର ଆସି ଗାଧଉଛୁ, ତ ସେଇଠି ଆମ ଦେହଟା ମୋର ଖରାପ ହେଇଛି ପୁରା। ଥଣ୍ଡାରୁ ଜଣାପଡ଼ୁଥିବ, ସୁଁ ସୁଁ ହେଉଛି, ନାକ ପୁରା ଧରିଦେଇଛି। ମାନେ ମୁଁ ଯାଏ ଏବେ ଜାଗା ଉପରକୁ। ସେମାନେ 2 ଦିନ ହେଲା କାମରେ ବସିଲେଣି। ମୋତେ ଟିକେ ଏବେ ହେଲାଣି 2:30। ମୋତେ ଯାଇକି ତାଙ୍କୁ ଟିକେ ଦେଖିବାକୁ ପଡ଼ିବ, ନହେଲେ କାମ ପୁଣି ଷ୍ଟପ୍ ହେବ। ତେଣୁକରି ଯାଏ ମୁଁ ଜାଗା ଉପରକୁ।
ଏଇଟା ଆଜି କାମ ହେଉଛି, କାମ ହେଉଛି ମାନେ ଏଇଭଳିଆ ପିଲରଟା କମ୍ପ୍ଲିଟ୍ ହେଇଯିବ। ଯେଉଁ ଗେଟ୍ଟା ଆଜି ଦେଖାଉଥିଲି, ସେ ଗେଟ୍ଟା ଲାଗିବ। ଏଇଟା କମ୍ପ୍ଲିଟ୍ ହେଲେ ଯାଇକି ସିନା ଗେଟ୍ଟା ଆସିବ। ଏଇଟା ଆଜି ପଡ଼ୁଛି, ଏବେ ବର୍ତ୍ତମାନ ଇଏ ପଡ଼ୁଛି। ଏଇଟା ପିଲର ଏ ତଳ ପର୍ଯ୍ୟନ୍ତ ଆସିଛି, ପିଲର ପଡ଼ିଯାଉ, ଏଇଟା ବି ଏପଟେ ପଡ଼ିଯିବ, ସେଇଟା ସେପଟେ ପଡ଼ିଯିବ। ତାପରେ ଗେଟ୍ ଲାଗିଲା ପରେ ଏଇପଟ ଯେଉଁ ଇଏଟା ଲାଗିବ। ଏଇଟା ପଡ଼ିସାରିଲା ପରେ ଏଇ ବାଉଣ୍ଡ୍ରିଟା ହେବ ବାକି। ତାପରେ ଏ ଜାଗାଟା ପୁରା କମ୍ପ୍ଲିଟ୍ ହେବ। ତାପରେ ଏବେ ତ ଘର ଦେଖନ୍ତୁ, ସେଇଠି ତିଆରି ହେଇ ଚାଲିଲାଣି। ତ ଘରର ମେଟେରିଆଲ୍ ସବୁ ଆସି ପଡ଼ିଯାଇଛି, ଯାହା ଯାହା ଘର ହେବାର ଥିଲା। ଘର ଏପର୍ଯ୍ୟନ୍ତ ଉଠିଗଲାଣି, ଏଇ ପର୍ଯ୍ୟନ୍ତ ଏବେ ଉଠିଯାଇଛି, ମାନେ କାନ୍ଥ ଏତିକି ଯାଏ ଉଠିଗଲାଣି ଏଇ ଦିନ ଭିତରେ। ଘର ଜାଣିପାରୁଛନ୍ତି, ଘର କେତେଟା ଏବେ ଜଣାପଡ଼ୁଛି, ଜଣା ପଡ଼ିଯାଉଥିବ। ଏଇଟା ଗୋଟେ ରୁମ୍, ଏଇଟା ଗୋଟେ ବାଥରୁମ୍, ଏଇଟା ଗୋଟେ ଲାଟ୍ରିନ୍, ଗୋଟେ ବାଥରୁମ୍, ଆଉ ଏଇଠି ଦୁଇଟା ତିନିଟା ବେଡ଼ରୁମ୍ ଏବେ ହେଉଛି। ଏଇଟା ସବୁ ଆଜବେଷ୍ଟର ଘର ହେବ। ଆଉ ଏଇଟା ଗୋଟେ ରୋଷେଇ ଘର ଖାଇବା ପାଇଁ। ତ ପରେ ଏଇଟାକୁ ଆମେ ଇନ୍ ଫ୍ୟୁଚରରେ ଜୀବଜନ୍ତୁଙ୍କର ଖାଇବା ପିଇବା ରହିବା ଘର ବନେଇଦେବା। କିନ୍ତୁ ଏବେ ତ ଫିଲହାଲ ଏଇଠି ରହିକି ବାକି ସବୁ କାମ କରିବାକୁ ପଡ଼ିବ, ସେମାନଙ୍କୁ ସବୁ ଆଣିବାକୁ ପଡ଼ିବ। ଏତେ ଛୋଟ ଜାଗାରେ ମୁଁ ଚାହୁଁନି ସେମାନେ ଆଉଥରେ ପୁଣି ସେଇଭଳିଆ ଡିଜିଜ୍କୁ ଡାକନ୍ତୁ, କାରଣ ଏତେ ବଡ଼ ଜାଗା ହେଲା ବେଳକୁ ସେମାନେ କୁଆଡ଼େ ବୁଲିଲେ, ହେଇ ବାଉଣ୍ଡ୍ରି ପାଖକୁ ବୁଲିଲେ ବି ଦେଖାଯିବନି। ମୁଁ ତ ଡାକିଲେ ବି କ୍ୟାମେରା ପାଉନି ସେ ପର୍ଯ୍ୟନ୍ତ। ତ ବଡ଼ ଜାଗା ହେଲେ ଅଟୋମେଟିକଲି ଆ ଭିତରେ ତ ସେମାନେ ଯାହା କରୁଛନ୍ତି କରନ୍ତୁ, ଦେହ ଖରାପ ହେବନି। ବାହାରେ ଡଗ୍ ଆମେ ଆଣିବାର ନାହିଁ। ତ ଏଗୁଡ଼ା ଖାଲି ଟିକେ ଜଲ୍ଦି କମ୍ପ୍ଲିଟ୍ ହେଇଯାଉ। ଇଏ ଏସବୁ କମ୍ପ୍ଲିଟ୍ ହେଇଗଲେ ତାପରେ ଟିକେ ଭଲ ଲାଗିବ। ଆଜବେଷ୍ଟ ପକାଇବା, କିନ୍ତୁ ସିଲିଂ କରିଦେବା ରହି ହେଲା ଭଳିଆ। ଏବେ ତ ଶୀତ ଦିନ ଆସିବ ଆଗକୁ, ଇଏ କମ୍ପ୍ଲିଟ୍ ହଉ ତ ମାସେ ଲାଗିବ ନା, ମାସେ ଦେଢ଼ ମାସ। ତ ଏବେ ତ ହେଲାଣି ଅଗଷ୍ଟ, ସେପ୍ଟେମ୍ବର, ଅକ୍ଟୋବର, ମାନେ ସେପ୍ଟେମ୍ବରରେ ଏଠି ପୁରା ଶୀତ ପଳେଇ ଆସିଥାଏ କେନ୍ଦୁଝରରେ। ଆମ କଟକ ସାଇଡ଼୍ରେ ହୁଏନି, କିନ୍ତୁ କେନ୍ଦୁଝର ସେପ୍ଟେମ୍ବର ଅକ୍ଟୋବର ବେଳକୁ ପୁରା ଶୀତ। ଏଇ ଯେଉଁ ଘରଟା ଅଛି ଏଠି, ଏବେ ଯାହା ପ୍ଲାନିଂ ଅଛି ମୋର, ଏଠି ଆମେ ସଡ଼ନ୍ ତ ଏତେ ପଇସା ହେବନି ନା ଆମ ପାଖରେ, ଏତେ ଇଏ ନୁହେଁ। ତ ଏଠି ଲକ୍ଷ୍ମୀ ଫକ୍ଷ୍ମୀ ରଖିଦେବା ମିସ୍ତ୍ରୀମାନେ ଗଲା ପରେ। ଆଉ ଏ ସାଇଡ଼୍ ଫାଇଡ଼୍ ହଉ, କେଉଁ ସାଇଡ଼୍ରେ ଚିନ୍ତା କରିବା, ଡଗ୍ ହାଉସ୍ ଆକୁ କରିକିରି ଡଗ୍ ମାନଙ୍କର ହାଉସ୍ କରିବା ଗୋଟେ ଗୋଟେ। ଆଉ ବାର୍ଡ଼ ସେଟଅପ୍ଟା ଉଠେଇଦେବା, ଆଉ ସେ କୁକୁଡ଼ା ସେଟଅପ୍ଟା ଉଠେଇଦେବା। ଫିଲହାଲ ଏଇଠି ପଳେଇ ଆସିବା, ତାପରେ ଚିନ୍ତା କରିବା କ'ଣ କରିବା କ'ଣ ନାହିଁ। ଏଇଟା ମୋର ପ୍ଲାନିଂ, କାରଣ ଯାହା ମୁଁ ଭାବୁଥିଲି ଲେଟ୍ କରିବି, ଜାନୁଆରୀ 1କୁ କରିବି, ଆଉ ମୁଁ ରହିବିନି ସେଠି। ମୋ ମନ ଭାଙ୍ଗିଗଲାଣି ଏତେ ସବୁ ଜିନିଷ ଦେଖିକି। ଏଠି ପଳେଇ ଆସିବାକୁ ଠିକ୍ ଭାବୁଛି। ଧନମଣି, ମୁଁ ତୋତେ ଛୁଇଁ ପାରିବିନି, ପ୍ଲିଜ୍ ପଳା। ନାଇଁ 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 ନାଇଁ, ମୋତେ କରୋନା ହେଇଛି, ମୋତେ କରୋନା ହେଇଛି, ତୁ ପଳା। ମୋତେ ହେଇଛି କରୋନା। ତୋତେ ତ ମୁଁ ଖାଇବାକୁ ଦେଇକି ତାଙ୍କୁ କହିକି ଖାଇବାକୁ ଦିଆ କରାଉଛି, ତୁ କ'ଣ ଅସୁବିଧା ଅଛି ତୋର? ହେରେ ଗୋବରୀ କୁଆଡ଼େ ହେଲା? ଗୋବରା, ମୁଁ ଗୋବରୀକି ସତରେ ତ 2-3 ଦିନ ହେଲା ଦେଖିନି, ତୁ ନି ଆସୁଛୁ, ସେ ମୋତେ ଭୁଲିଗଲା କିରେ? ତା ଆଖିଟା କେମିତି ଦେଖ। ବାବା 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 ବାବା, please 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 please. ଏଇଟା ହେଉଛି ସବୁଠୁ କଷ୍ଟ ଲାଗୁଛି। ମୋ ଛୁଆମାନେ ମୋତେ ଦେଖିବାକୁ ଆସୁଛନ୍ତି, କିନ୍ତୁ ମୁଁ ତାକୁ ଟଚ୍ କରିପାରୁନି। ତୁ ଯା, ତୁ ଯା ବାବା, ତୋର ଯେମିତି ଦେହ ହେଇଛି, ତୋ ଦେହ ତ ଯେମିତି ହେଇଛି ସେମିତିରେ ଡାଲା ବାଜୁଛି, ଆଉ ଯଦି ଇଏ ଯେଉଁ ବେକାରିଆ ରୋଗଟା ହେଲା, ବାପରେ ବାବା, ତୁ ଉଠିପାରିବୁନି, ତୁ ପଳା ଜଲ୍ଦି ଜଲ୍ଦି। ଇମର୍ଜେନ୍ସିରେ ଫୋନ୍ ଆସିଲାଣି, ଘରକୁ ଯିବାକୁ ପଡ଼ିବ। ଫୋନ୍ କ'ଣ ପାଇଁ ଜାଣିଛନ୍ତି? ଇଏ ମୋତେ ଏଠି କାମ କରେଇଦେବେ ନା ସେଠି କାମ ଦେବେନି। ଭାକଳ ବାବୁ କ'ଣ କରିଛନ୍ତି, ଖାଇବାକୁ ଦେଇଛନ୍ତି ଲବାଟକୁ, ଯେଉଁ ଲବାଟା ଉଡ଼ି ଯାଇଥିଲା ପୁଣି ତାର ଖାଇବା ତ ଖାଇବା କାଢ଼ିକିରି ଖାଇବାଟା ହେଲେ ଦେଇଥାନ୍ତୁ, ଖାଇବା ବି ଦେଇନି, ଖାଇବା ସାଇଡ଼୍ରେ ରଖିଦେଇଛି। ମୁଁ ଆସିଲା ବେଳେ ତାକୁ କହିଲି, ବାବୁ ଟିକେ ଖାଇବାକୁ ଦେଇଦେବୁ ତାକୁ, ଆଉ ମୁଁ ଯାଉଛି ଟିକେ ଜାଗା ଉପରକୁ। ନା ହଁ ହଁ, ମୁଁ ମାନେ ମୁଁ ଥିଲାବେଳେ କଢ଼ା କରେଇଲି, ମୁଁ ତା ହାତକୁ ଦିଆ କରେଇଲି କି ଆଣିକି ଦେଇଦେବୁ ଖାଇବାଟା। ଆଉ ତାର ଗେମ୍ ଖେଳିବାରେ ଲାଗିଯାଇଛି। ବାବୁ ସେଇଟାକୁ ଖାଇବାକୁ ହିଁ ପୁରେଇ ନାହାନ୍ତି, ଆଉ ସେଇଟା ଖୋଲା ଅଛି ଯେଉଁ ବାଟଟା, ସେ ଉଡ଼ିଯାଇଛି। ଗୋଟେ ଗୋଟାଏ ଦୁଇଟା ଉଡ଼ି ଯାଇଥିଲେ, ଗୋଟେ ଧରିକି ପୁରେଇଛନ୍ତି, ଆଉ ଗୋଟେ ବାହାରେ ବୁଲୁଛି। ଚାଲ ସେଇଟାକୁ ଧରିକି ଆଗ ପୁରେଇବାକୁ ପଡ଼ିବ, ମୋତେ ଯିବାକୁ ପଡ଼ିବ, ଅଧା କାମ କାହିଁ ଦେଖାଯାଉନି। ଆଉ ଗୋଟେ ହଗୁରିଟା ତାକୁ ବି ଧରିଦେଲା। ଏ ଭଗବାନ ଭଗବାନ, ମାନେ କେତେ ଫ୍ୟୁରିୟସ୍ ରୋଗ ଦେଖ, ଚିନ୍ତା କଲ ଏଥିରେ ତୁମେ କ'ଣ କରିବ? ସେ କହୁଛନ୍ତି ଯେ ଆଉ ଉଠି ହିଁ ପାରୁନି, ମାନେ ସେଇଟା ଆକ୍ଟିଭ୍ ଥିଲା, ଏଇଟା ଆକ୍ଟିଭ୍ ନଥିଲା। ଦେଖିବା ଏଇ ଭିତରେ ସେ ରୁହେ, ସେ କହୁଛନ୍ତି ଟୋଟାଲି ଉଠି ହିଁ ପାରୁନି। ହଁ, ବଞ୍ଚିଥାନ୍ତେ ନା, ମୁଁ ତା ପାଇଁ ମେଡ଼ିସିନ ଆଣିକି ରଖିଛି, କୁର୍ମି ଫୁର୍ମି ସବୁ ପରା।
ହଉ ତାହେଲେ ଏଇଟାକୁ ଖୋଇ ଖୋଇ ଟାଡ଼ା କର।
ହଁ, ଏଇଟାକୁ ତ ସେ ଆରଟା କାହିଁ ଗଲା?
ସେଟା ଖିଆଲ ମରିଯାଇଛିନି।
ମରିଗଲା?
ହଁ।
ଏଇ 2 ଦିନ ଭିତରେ ମରିଗଲା। ଲାଷ୍ଟ ଟାଇମ୍ କୋଉଠି ଦେଖିଥିଲ?
ହଁ।
ଲାଷ୍ଟ ଟାଇମ୍ କୋଉଠି ଦେଖିଥିଲ?
ଲାଷ୍ଟ ସେଇ ବାହାର ଆଡ଼େ ଥିଲା, ବାହାର ଆଡ଼େ ଖୋଜିନି, ମୁଁ ପାଇଲିନି।
ଆଉ ଉଠି ପାରୁନଥିଲା?
ନାଇଁ।
ପୁରା ପୁରା ମାନେ ଇଏ ହେଇକି ଶୋଇକି ରହିଥିଲା।
ହୁଁ।
ଏ ଭଗବାନ, ମାନେ କେତେ ଡେଞ୍ଜର, କେତେ ଫ୍ୟୁରିୟସ୍ ରୋଗଟା ଚିନ୍ତା କରନ୍ତୁ। ଆଉ ମୁଁ ତାକୁ ଖାଇବାକୁ ଦିଏ, ତାମାନେ ସେ କହୁଛନ୍ତି ଆଉ ନାହିଁ, ମାନେ ଏରିଆରେ ମିଳୁନି, ମାନେ କେଉଁଠି ପୁରା ନୋଲା, ତାଙ୍କ କହିବା କଥା ତାଙ୍କ ଭାଷାରେ କି ନୋଲା ହେଇଗଲା। ଲୋଲା ମାନେ ପୁରା ନିସ୍ତବ୍ଧ ହେଇଯିବ। ତାପରେ 2 ଦିନ ଭିତରେ ମରିଯାଇଛି, କେଉଁଠି ଯାଇଛି, କେଉଁଠି ଶୋଇଛି, ଆଉ ଫେରି ନାହିଁ। ସେ ବି ଝାଡ଼ା ହେଇକି ମରିଯାଇଥିବ ଆଉ। କାରଣ ସେମାନଙ୍କୁ ଟ୍ରିଟମେଣ୍ଟ କରୁଛି ବୋଲି ବଞ୍ଚି ଯାଉଛନ୍ତି, ସାଲାଇନ୍ ଫାଲାଇନ୍ ଲାଗି। ଇଏ କେଉଁଠି ଉଠି ହିଁ ପାରିନଥିବ, ଯାହାଫଳରେ ମରିଯାଇଥିବ। ମାନେ ଆମ ଥ୍ରୁରୁ ସେ ଭାଇରସ୍ ଆସୁଛି। ମାନେ ପାର୍ଭୋ ଭାଇରସ୍ କେତେ, ମାନେ ଇମାଜିନ୍ କରନ୍ତୁ କେତେ ଡେଞ୍ଜରିୟସ୍ ହେଇପାରେ। ମାନେ କେଉଁଠି ଆଉ ଏଠିକି ଆମେ ଆସିବୁନି ନା ଖାଇବାକୁ ଦେବୁନି କି ଟଚ୍ କରିବୁନି। ଆଜି ତ ଟଚ୍ କରିବାକୁ ଚେଷ୍ଟା କରୁନଥିଲି, ସେମିତି ଏୟାରରେ ବ୍ୟାପୁଛି ସେଇଟା, ଯାହାଫଳରେ ସେ ଡଗ୍ଟା ବି ମରିଗଲା। ବିସ୍କୁଟ ନେ, ତୁ ଖା, ଦେଖା, ଏମିତି ହାତରେ ଧରିକି ଖାଆନ୍ତି। ତ ଟିକେ ଖୁଆଇଦେ ବାବା, ମୁଁ ଆଣିଦେଲି ତମ ପାଇଁ, ଖୁଆଇଦେ ଆଟଲିଷ୍ଟ। ଅସନା ହେଉଛି, ନେ ଖା। ଓଲୋ, ସେ ଚୁଚୁମୁଚି, ତାକୁ ଖୁଆଇଦେବୁ। ହଁ, ତୋ ଭଉଣୀଟି ହେଲା। ଆଉ ତମର ସବୁ ବିସ୍କୁଟ ଫିସ୍କୁଟ ଏଇଠି ରଖ। ହଁ, ମୁଁ ଦେଇ ଆଣିଦେଇଛି ତାଙ୍କ ପାଇଁ ଏତିକି ଜିନିଷ। ଏଇଠୁ ଖାଉଥିବ ହେଲା, ଏସବୁ ଖାଇବ। ହଁ, ତାପରେ ଘରକୁ ଯିବ। ସେ ନିଜେ ଖାଇବ କହୁଛି। ହଉ, ସେ ତାକୁ ଦେଇଦେବୁ ହେଲା। ତୁ ନେଇକି ଖାଇବ, ତିନି ଜଣ ଯାକ ଖାଇବ। ହଁ, ଖାଇକି ପଳେଇବ। ଯାଅ, ଟାଟା ଟାଟା। ଜାଣିନୁ କ'ଣ ହେଇଛି ରେ? କ'ଣ ହେଇଛି ମାମା, କ'ଣ ହେଇଛି? ଆ ନା କ'ଣ କହିଲୁ ଆଉଥରେ?
ରାନୀ।
ରାନୀ ମୁଣ୍ଡା। ତୋ ନା? ତୋ ନା? ତୁରୁ ମୁଣ୍ଡା। ଆରେ ବାପରେ, ତା ନା ତୁରୁ ମୁଣ୍ଡା। ତରୁଣ ମୁଣ୍ଡା, ତରୁଣ ମୁଣ୍ଡା, ଠିକ ଠିକ। ପୁଣି ଥରେ କାଣ୍ଡ କରିଦେଇଛି।
खोल दिए।
ହଁ।
दोनों जुड़ गए।
ଦିଟା ଉଡ଼େଇ ଦେଇଥିଲ?
और एक उधर देखो, उसका क्या हालत की है पेड़ का, उधर पूरा जाके मौत के पकड़े।
ଏଇଟାକୁ ବି ଭାଙ୍ଗି ଦେଇଛ ବାସ୍।
इधर पकड़े हैं लब्बड़ को।
ଆଚ୍ଛା, ଏଠି ଗୋଟାକୁ ଧରିଥିଲ, ଆଉ ଗୋଟେ?
ଆଉ ଗୋଟେ ସେଇଠି ଟିକେ ଟିକେ ଗଲା।
ଆଉ ଗୋଟେ, ଆଉ ଗୋଟେ କାଇଁ? ହଁ।
ଏଠି ବସିଥିଲା, ଥିଲା ଏଇନା।
ଗୋଟେକୁ ଧରିଛ, ଏଇଟାକୁ ଧରିଛ, ଆଉ ଗୋଟେ?
ଆଉ ଗୋଟେ ଏଇଠି ବସିଥିଲା, ଉଡ଼ିଗଲା ବୋଧେ ଉପରକୁ।
ଉପରକୁ ବି ଯାଉଛି?
ହଁ, ଛାତ।
ଆଉ ତାହେଲେ ସେ ଯୋଉ ଇଏଟା ଆଣ, ଆମେ ଯୋଉଟା ଧରିଥିଲେ ଆରଥରିକ, ଯୋଉଟା ନଥିଲା ନା ଇଏଟା?
ଆଉ ସେଇ ମାଛ ଧରିବା।
ହଁ, ମାଛ ଧରିବା ଟାଇପ୍ର ଯୋଉଟା ଥିଲା, ସେଇଟା ଆଣ। ନାଇଁ, ସେ କୁଆଡ଼େ ତାଙ୍କ ସେ କହୁଥିଲା ପୁରା ନୋଲା ହେଇଯାଉଛି, ମାନେ ତା ଶୋଇକି ଉଠି ପାରୁନଥିଲା, ଆଉ କୁଆଡ଼େ ଶୋଇ ଯାଇକି ଶୋଇପଡ଼ିଛି, ଆଉ ଉଠି ହିଁ ପାରୁନି କି ଆସିପାରୁନି ଆଉ।
और उधर वो ब्रिज के पास चला जाता है।
ହଁ, ସିଆଡ଼େ କୁଆଡ଼େ ଚାଲିଯାଇଛି, ସେ ଭିତରେ ଶୋଇପଡ଼ିଛି, ଆଉ ଆସୁନି, ଆଉ ମରିଯାଇଛି। ଆଉ ଏ ନାହିଁ ତ, ଏଠି କୋଉଠି ବୋବଉଛି, କୋଉଟା କୋଉଟା? ଇଏ ହଉ କିମ୍ବା ହଂସ ଗୁଡ଼ାକ ହଉ, ଆମ ଘର ଲୋକକୁ କାହାକୁ ମାରୁନାହାନ୍ତି, କିନ୍ତୁ ଆମ ଘରକୁ ଯିଏ ବି ଆସୁଛନ୍ତି ଗୋଡ଼େଇ ଗୋଡ଼େଇ ମାରୁଛନ୍ତି, ମାନେ ବହୁତ ଜୋର ଚିଲଉଛନ୍ତି। ଜାଣିଗଲେ ଏଇଟା ଆମ ଏରିଆ, ଆମ ଲୋକ ବୋଲି। ଧନମଣି ଆସିଲେ ସିନା ମୁଁ ଜିମ୍ ଟିକେ ଯିବି। ଆରେ ତୁ ଆଉ ହଇରାଣ କରନି ପ୍ଲିଜ୍। କରୁଛୁ।
ତାଠି ଗୋଟେ ଉଖୁଣି ଥିଲା, କାଢି ଗୋଟେ ମାରିଦେଲି ପୁରା।
ମାରିଦେଇଛୁ? ଯେ ତାକୁ ମାରୁଛୁ ଯଦି ଭିତରୁ ନେଇଯା, ଯା, ପଳା ପଳା। ତତେ ଆଜି କ'ଣ ସେ ପୁରା ହ୍ୱାଇଟ୍ ଟାଇଗର କରିଦେଲା। ଯା, ଭିତରୁ ନେଇଯା, ଭିତରୁ ନେଇଯା ବାବା ତାକୁ। ଯା ଯା, ଭିତରୁ ଯା, ପଳା, ଭିତରୁ ପଳା। ବାହାରକୁ ତ ମା ଆସିନି 15 ଦିନ ହେଲା। କିଛି ସେଇ ପାଖକୁ ବହୁତ ବଡ଼ ହଇରାଣ କଲାଣି ମୋତେ, କେମିତି ଧରିବ ବି ମଣିଷ। ସନ୍ଧ୍ୟା ହେଇଗଲାଣି ଆସି 6:30। ମୋତେ ଆଜି ବହୁତ ହଇରାଣ କରିଦେଲା ୟାର, ବହୁତ ହି ହଇରାଣ କରିଦେଲା। ଆରେ ବାବା, ମୋ ପାଖରେ ଟାଇମ୍ ନାହିଁ, ପେସେନ୍ସ ନାହିଁ, କିଛି ନାହିଁ। ମୁଁ ସିଆଡ଼େ ଦେଖିବି ଛୁଆମାନଙ୍କୁ ନା ଇଆଡ଼େ ତୁମକୁ ଦେଖିବି, ତମେ ମୋତେ ଏମିତି ହଇରାଣ କରୁଛ ରେ ପାଗଳ ଗୁଡ଼ାକ। ତ ସେ ଆରଥରିକ ଏମିତି ଏଇଟା ବହୁତ ବାଳୁଙ୍ଗାଟା, ଏଇଟା ଟିକେ ଆରଥରିକ ଟିକେ ପ୍ରକାର ଥିଲା, ଏଇଟା ବହୁତ ବାଳୁଙ୍ଗା, ରାତି କରିଦେଲାଣି ଆମର। ଲାଷ୍ଟକୁ ରାତିରେ ସେଇଠି ଚଢ଼ିଛି। ତା ମୁହଁଟାକୁ ଆମେ ଟର୍ଚ୍ଚ ଲାଇଟ୍ଟା ପଡ଼ିଲେ ସେ ଜାଣିପାରିବନି କି? ତୁ ଧରିବୁ? ହଁ, ଟର୍ଚ୍ଚ ଲାଇଟ୍ଟା ତା ମୁହଁକୁ ପକେଇକି ଟିକେ ପାଖକୁ ଯା, ସିଏ ଜାଣିପାରୁଛି, ଡରିଛି, ଏବେଠୁ ଜାଣିପାରୁଛି। ସେଇଠି ବସିଛି ପରା ଏଇଟା। କ'ଣ କରିବ ମଣିଷ? ଟିକେ ଛିଡ଼ା ହ। ହଁ, ଏବେ ଛିଡ଼ା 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 ଛିଡ଼ା। ଚାଲ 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 ଚାଲ। ଏ ହେ ହେ, ଅପେକ୍ଷା କରି କରି ହେଇଗଲା ରାତି 7ଟା, 7:30, କିନ୍ତୁ ଆଉ ଆସିଲାନି। କେଉଁଠି ରହିଗଲା? ଆଉ ସବୁବେଳେ ପଳେଇ ଆସେ ଉପର ଚାରିଆଡ଼େ, କେଉଁଠି ଗୋଟେ ରହିଗଲା, ଆଉ ପାଇଲୁନୁ। ଖାଲି ସକାଳେ ଦେଖିବାକୁ ପଡ଼ିବ। ମାନେ ବୋଝ ଉପରେ ଲଳିତା ବିଡ଼ା ଭଳିଆ ସବୁ ମୋରି ଉପରେ ପଡ଼ୁଛନ୍ତି। ଏମାନେ ସବୁ ଠିକ୍ ଅଛନ୍ତି। ବେଳା ଖରାପ ଚାଲିଲେ ନା ସବୁ କିଛି ଖରାପ। ଯେତେବେଳେ ବେଳା ଖରାପ ଚାଲେ ସେତେବେଳେ ହଉ, ଭଗବାନ ମୋର ପରୀକ୍ଷା ନେଉଛନ୍ତି, ମୁଁ ଜାଣିଛି ଯେ ନେବେ, ଆଉ କ'ଣ କରିବି? କି ଠିକ୍ କରୁଛି କି ଭଲ ମନରେ କରୁଛି, ଖରାପ ମନରେ କରୁଛି। ହଉ, ମୁଁ ବି ପେସେନ୍ସ ହାରିବିନି, ଆଉ ଥରେ ଛିଡ଼ା ହେବି, ଆଉ ଥରେ ଭଲ କରି ମୋ ପେଟ୍ସମାନଙ୍କୁ ରଖିବି ଆହୁରି। ମାନେ କ'ଣ କୁହନ୍ତି ନା, ଭୁଲ କଲେ ହିଁ ଶିକ୍ଷା ମିଳେ। ମୋର ବି କିଛି ଭୁଲ ଥିଲା ଯେଉଁଟା ମୁଁ ଶିକ୍ଷା ଶିଖୁଛି ଏବେ। ଆଗକୁ ଏଇ ଭୁଲଟା ଶିଖିବି, ଏମିତି ଭୁଲ କେବେ କରିବିନି କି ଜୀବନରେ ଆଉ କାହାକୁ କହନି। ମୋତେ ମୋ ଛୁଆଙ୍କୁ ଦେଖିକି କଷ୍ଟ ସହିପାରୁନି, ବହୁତ କଷ୍ଟ ହେଉଛି ମୋତେ, ମାନେ ଏକ୍ସଟ୍ରିମ୍ ଲେବୁଲ୍ର। ମୁଁ ମୋ ପେନ୍ ଦେଖେଇ ପାରୁନି। ଆଉ କ'ଣ ଗୋଟେ ପୁଅ ପିଲାଟା ସବୁବେଳେ ଆଖିରେ ଲୁହ ଆସିବ, ଫିର୍ ବି ପଳେଇ ଆସୁଛି, ମାନେ ବାଇ ଡିଫଲ୍ଟ ପଳେଇ ଆସୁଛି, କିନ୍ତୁ ଚାପି ରଖୁଛି। ପୁଣି କାମ କରିବାକୁ ତ ପଡ଼ୁଛି। ନିରୀହ ଜୀବ ଗୁଡ଼ାକ ରଖିଛି, ସବୁ ମରି ମୁରା ଯିବେ। ଏପର୍ଯ୍ୟନ୍ତ ହେଲାଣି, କିଛି ହେଇନି ଭଗବାନଙ୍କ ଦୟାରୁ। ଆଗକୁ କିଛି ନ ହଉ, ସମସ୍ତେ ଭଲରେ ଭଲରେ ଫେରି ଆସନ୍ତୁ ମିନି ଜୁକୁ, ସେତିକି ମୋର ଇଚ୍ଛା। ହଁ, ରାତି ହେଇଗଲା ଆଜି, ରାତି ଆସି 9ଟା 9:30 ହେଲାଣି, କିନ୍ତୁ ମିଳିଲାନି ସେଇ ଲବାରଟା, ଆଜି ଆସିଲାନି। ଫାର୍ଷ୍ଟ ଟାଇମ୍ ଗୋଟେ ଏମିତି କେଉଁଠି ହଜିଗଲା। କାଲି ସକାଳେ ଦେଖିବା, ଆଉ କ'ଣ କରିବା। ହଉ ଚାଲ, ସେମାନଙ୍କୁ ଖାଇବାକୁ ଦେଇକି ଆସିବା ଏବେ। ଖାଇବାକୁ ଆଟଲିଷ୍ଟ ଦେଇକି ଆସିବା ଏମାନଙ୍କୁ।
के वजह से।
ବାକୁଳୁ ଛାଡ଼, ଯାହା ତ ଭୁଲ ହେଇଛି ହେଇଛି, ଆଉ ସିଏ କଲେ କ'ଣ, ତୁ କଲେ କ'ଣ? କାଳୁ ଟିକେ ମାର ତ ଟ୍ରଷ୍ଟଟା। ଏ ବାପ, ସେମାନେ ଅନେଇକି ବସିଛି ଉପରେ, ଡାଇରେକ୍ଟ ତଳେ ଫଳେ ନାହିଁ। କେତେବେଳେ ଆସିବେ, ଆସିବେ କି ନାହିଁ, ଯଦି ଆସିବେ କେତେବେଳେ? ଇଏ ଭୋକୁ ନେଇ ମାନେ ତା ଦେହ ଖରାପ ଅଛି ଆଜି ମ୍ୟାକ୍ସର ବୋଧେ। ଆଉ ଦେହ ଖରାପ ବୋଧେ। ହଁ, ମ୍ୟାକ୍ସ ଦେହ ଖରାପ, ମ୍ୟାକ୍ସକୁ ନେବାକୁ ପଡ଼ିବ, ହେଇପାରିବନି, ତା ଦେହ ଖରାପ ପୁରା। ଉଠ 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 ଉଠ, ମୋତେ ଲାଗୁଛି ତ ଦେହ ଖରାପ। ଭୋକୁ ନେଇ ମାନେ ଶୋଇଛି ଗୋଟେ ଜାଗାରେ। କେବେ ଶୋଇବନି ସେ, କେବେ ଶୋଇବନି। ଆଉ ଗୋଟେ ହେଇଗଲା, ଆଉ ଡର ଥିଲା ତାକୁ ଆଉ ହବ ବୋଲି। ସବୁ ବାନ୍ତି କରିଦେଇଛି, ଯାହା ଖାଇଥିଲା ବାନ୍ତି କରିଦେଇଛି।
हगा भी है।
ହଁ, ପତଳା ଝାଡ଼ା ବି କରିଛି, କଳା କଲର।
नहीं नहीं, वो नहीं, उधर साइड में अच्छा वाला भी है।
नहीं। ଯେଉଁଟା ଡର ଥିଲା ସେଇଟା ହେଲା, ମ୍ୟାକ୍ସକୁ ବି ହେଇଗଲା। ମାନେ ଯଦି ଟୁନଟୁନ୍ ଥାନ୍ତେ, ଲାଇଗର ଥାନ୍ତେ, ତାଙ୍କୁ ବି ହେଇଥାନ୍ତା। ଉଫ୍, ସବୁଠୁ ଷ୍ଟ୍ରଙ୍ଗ ଥିଲା ମ୍ୟାକ୍ସ, ସବୁଠୁ ସମସ୍ତଙ୍କୁ ମାରି ମୁରାକିରି ଖାଏ, କିନ୍ତୁ ଦେଖ ତାର ହେଇଗଲା। ଜାନି ସିଆଡ଼େ, ଜାନି ସିଆଡ଼େ, ଜାନି ଆଇଲ ଆଇଲ ଆ। ଯଦି ଖାଇବାର ଥାନ୍ତା ଯାଇକି ଖାଇଥାନ୍ତା। ସମସ୍ତେ ଖାଇଲେ, ଖାଇଲାନି ଆଉ ତାମାନେ ତାକୁ ଜ୍ୱର ଅଛି। ଆଉ ଜ୍ୱର ତ ଥିବ, ମାପିବାର କ'ଣ ଅଛି? କାଲି ସକାଳୁ ତାକୁ ବି ସାଲାଇନ୍ ଲାଗିବ କାଲିଠୁ। ଛାଡ଼, ତାକୁ ଅଲଗା କର, ନେଇ ଚାଲ। ରାତି ଏଥିରୁ ମାନେ ଏଣ୍ଡ ହଉ ହଉ ଦିନଟା ଏଇଟା ମାନେ କାଲିଠୁ ଏପଟ ସେପଟ ଏପଟ ସେପଟ ହେଉଥିଲା, ହେଇଛି ହେଇନି, ହେଇଛି ହେଇନି। ଏଇନା କନଫର୍ମ ହେଇଗଲା କି ତାକୁ ମଧ୍ୟ ପାର୍ଭୋ ହେଇଛି। ମାନେ 2ରୁ 3 ବଢ଼ିଗଲେ। ହଉ, କିଛି ନାହିଁ, ବଟ୍ ଜଲ୍ଦି ଟ୍ରିଟମେଣ୍ଟ କଲେ ଭଲ ହେଇଯିବ, ଭଲ ହେଇଯିବ। ନେଇଯିବା, ଆଉ କ'ଣ କରିବା, ନେଇଯିବା ଏଇନା ଟ୍ରିଟମେଣ୍ଟ କରିବା, ଏଇନା ନେଇଯିବା, ସକାଳଠୁ ତାକୁ ନେଇକି ସାଲାଇନ୍ ଦେବା। ଆଉ ଏବେ ଆସିକି ଝାଡ଼ା କଲା ନା, ହେଇଯାଇଛି ତ, ଛାଡ଼ ଦେଖିବା। ହଁ, ଏଇଟା ଇଏଟା, ଓହୋ, ତାକୁ ବି ହେଇଗଲା।
ପାରବୋ ନା?
ହୁଁ, ଯେ ତାକୁ ସେଇ ଘରେ ପୁରା, ତାକୁ ଗୋଟେ ଘରେ ସେଇ ଘରେ ପୁରେଇବା ହେଲା। ଏମାନେ ଏଇଠି ଥାଆନ୍ତୁ, ସେ ଟିକେ ଷ୍ଟ୍ରଙ୍ଗ ତ ଅଛି। ତା ଘରଟା ଟିକେ ଆଟଲିଷ୍ଟ ଟିକେ ଶାନ୍ତିରେ ରହିବ ଏଇଠି। ଆଉ ଥା, ମୁଁ ଫିନାଇଲ୍ ଲଗେଇ ସଫା କରିଦେଲି, ତୁ ଏଇଠି ଥା। କାଲି ତୋର ବି ଚାଲିବ କାଲିଠୁ ସାଲାଇନ୍, ଆଉ କିଛି ହେବନି, ତୁ ବହୁତ ଷ୍ଟ୍ରଙ୍ଗଟା। ଇଏ କ'ଣ ରଖିବା ବାଲାଟା, ମାନେ ବହୁତ ବାଳୁଙ୍ଗା ଥିଲା। ଯା ଯେ ସେଠି ଥା। ଠିକ୍ ଅଛି ଫ୍ରେଣ୍ଡସ୍, ଆଜି ତ ଟାଇମ୍ ହେଇଗଲା। ଏଣ୍ଡ ହଉ ହଉ ଗୋଟେ ଦୁଃଖ ଖବର ଆସିଲା, କ'ଣ ବି କରିପାରିବା। ଠିକ୍ ଅଛି, କାଲି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ବିଦାୟ ଦିଅନ୍ତୁ। ଟାଟା।